ଶୌଚ ହେବାକୁ ଘରୁ ବାହାରି ପଡ଼ିଥିଲେ, କିନ୍ତୁ ବାପା ଆଉ ଘରକୁ ଫେରିଲେନି। ମୋ ବାପା କାହାର କିଛି କ୍ଷତି କରିନଥିଲେ, କିନ୍ତୁ ଶୌଚ ହେବାକୁ ଯାଉଥିବା ସମୟରେ ରାସ୍ତା କଡ଼ରେ ତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରଙ୍କ ସେଠୀ। ସେ ଶୌଚ ହେବାକୁ ଯାଉଥିବା ବେଳେ ତାଙ୍କର ଜୀବନ ନେଇଥିଲା ଏହି ଯୁବକ, ଯାହାକୁ ଆଜି ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଶୌଚ ହେବାକୁ ଯାଉଥିବା ସମୟରେ ପୁଅ ରାମ ସେଠୀ ନିଜ ବାପାଙ୍କୁ ପଚାରିଥିଲେ ଏବଂ ବାପା କହିଥିଲେ କି ଶୌଚ ହେବାକୁ ଯାଉଛି ବୋଲି, କିନ୍ତୁ ତାହାପରେ ବାପା ଆଉ ଘରକୁ ଫେରିଲେନି। ବହୁ ଖୋଜାଖୋଜି କରିବା ପରେ ପୁଅ ବାପାର କୌଣସି ସନ୍ଧାନ ପାଇନଥିଲେ। ମଝି ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ବାପା ପଡ଼ିଥିବା ଦେଖିବାକୁ ପାଇଥିଲେ ପୁଅ, ଆଉ ଏହାପରେ ସେ ପୁରା ସ୍ତବ୍ଧ ହୋଇଯାଇଥିଲେ।
ଆଜି 4ଟାକୁ 15 ମିନିଟ୍ 20 ମିନିଟ୍ ବାକି ଥିଲା, ଉଠିଲେ। ମୁଁ ଫୁଲ ତୋଳୁଥିଲି। ମୁଁ ପଚାରିଲି, କୁଆଡ଼େ ଯାଉଛନ୍ତି? ନା, ଝାଡ଼ା ଯିବି କହିଲା। ଆଉ ଏକାନ ପଟେ ପଳେଇ ଆସିଛି। ବୁଢ଼ା ଲୋକ କ'ଣ, ମୁଁ ସେଇଟା ଭାବୁଛି ପରା। ଆମ ଭାଉଜ ମୋତେ କହିଲେ ଯେ ବାବା ମାଡ଼ ହେଇଯାଇଛି ଖାଲି କହିଲେ। ଆଉ ଏ ମୃତ୍ୟୁ ହେଇଛି ମୁଁ ଜାଣିନି। ମୁଁ ଆଉ ଖୋଜିଲି, ଖୋଜିଲା ବେଳୁ ଗାନ୍ଧୀ 2 ନମ୍ବରରେ ଅଛି। ଏଇଟା ଭାଇ ଭାଉଜ ପହଞ୍ଚିଲେ। ମୁଁ ତାପରେ ଆଇଲା ବେଳୁ ଏଇଠି ପଡ଼ିଛି ଅବସ୍ଥାରେ, ବେକ ମାଡ଼ ହେଇଯାଇଛି।
ଆଜ୍ଞା, ସକାଳେ ଶୁଣିଲୁ ତାଙ୍କର, ଆମ ଦାଦା ଫୋନ୍ କଲେ ଆଉ ଆମ ଅଜା ନାହାନ୍ତିରେ। ଆଉ ସକାଳୁ ଦେଖିଲା ବେଳୁ ମରିକି ପଡ଼ିଛନ୍ତି। କ'ଣ ହେଇଛି କିଛି ଜଣା ପଡ଼ୁନି। ଦେଖିଲା ବେଳୁ ତାଙ୍କର ଗଳା ଟିକେ କଟି ଯାଇଛି, ଗଳା କଟି ଯାଇଛି।
ହଁ ଆଜ୍ଞା, ବ୍ରହ୍ମପୁର ଟାଉନ ଥାନା ଗାନ୍ଧୀନଗର ଦ୍ୱିତୀୟ ଲାଇନରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ବିଜିପୁର ଅମ୍ବିକାନଗରର ରଙ୍କ ସେଠୀ। ଧାରୁଆ ଅସ୍ତ୍ରରେ ଅତି ବିଭତ୍ସ ଭାବେ ହତ୍ୟା କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। ଏନେଇ ବ୍ରହ୍ମପୁର ଟାଉନ ଥାନା ଅଧିକାରୀ, ବ୍ରହ୍ମପୁର ଏସ୍ପି ଏବଂ ଟାଉନ ଥାନା ଏସ୍ଡିପିଓ ପୋଲିସ ଏହାର ତଦନ୍ତ କରୁଥିଲେ। ଦୀର୍ଘ 9 ବର୍ଷ ହେବ ମିସ୍ତ୍ରୀ କାମ ଛାଡ଼ି ଦେଇଥିଲେ ରଙ୍କ ସେଠୀ, ଆଉ ସେବେଠାରୁ ସେ ଘରେ ରହୁଥିଲେ। ଯିଏ ଯାହା ଦେଉଥିଲେ ତାହାକୁ ଗ୍ରହଣ କରୁଥିଲେ। ସେ କାହାର କିଛି କ୍ଷତି କରିନଥିଲେ। ହେଲେ ଏହି ବ୍ୟକ୍ତି ଜଣକ ରଙ୍କ ସେଠୀଙ୍କୁ କାହିଁକି ମାରିଲା, ସେ ନେଇ ପୋଲିସ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରୁଛି।
ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା ଗାନ୍ଧୀନଗର ଏରିଆରେ। ଗୋଟେ ରଙ୍କ ସେଠୀ ବୋଲି ଜଣେ, ତାଙ୍କେ ସକାଳେ ୱାକିଂ ଯାଉଥିଲା ବେଳକୁ ତାଙ୍କୁ ଜଣେ ମର୍ଡର କରିଥିଲା, ସମ୍ ଅନନୋନ୍ ପର୍ସନ୍। ସେ କେସ୍ରେ ସାଙ୍ଗେ ସାଙ୍ଗେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଏବେ ସେ କେସ୍ ଡିଟେକ୍ସନ୍ ହେଲା। ସେଥିରେ ଆମକୁ ଜଣାପଡ଼ିଲା ଗୋଟେ ଆକ୍ୟୁଜ୍ଡ ଅଛି ହରିହର ସାହୁ ଆଲାଇସ୍ ବାପିଣୀ ସାହୁ ବୋଲି, ନିମକଣ୍ଟି ବଡ଼ସାହିରେ ରହୁଛନ୍ତି, 28 ବୟସ ଅଛି। ସେ ମାରିଛନ୍ତି ବୋଲି ଆମକୁ ଜଣାପଡ଼ିଲା। ତାପରେ ତାକୁ ଆଜି ଆମେ ଆରେଷ୍ଟ କରୁଛୁ।
ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।